କରମଣ୍ଡଳର ସେହି କାଳରାତି କଥା ଆଜି ବି ମନେ ପଡ଼ିଲେ ଛାତି ଥରି ଉଠୁଛି। ମାଲବାହୀ ଗାଡ଼ି ସହ କରମଣ୍ଡଳ ଏକ୍ସପ୍ରେସ୍ ଧକ୍କା ହେବା ପରେ ଯେଉଁ ଦୃଶ୍ୟ ଆଉ ଚିତ୍କାର ଦେଖିବାକୁ ମିଳିଥିଲା, ତାହା ଆଜି ବି କାନକୁ ଶୁଭୁଛି। ଦୁର୍ଘଟଣା ପରେ ସବୁ ଏପଟ ସେପଟ ହୋଇଯାଇଥିଲା। କାହାର ଗୋଡ଼ ନଥିଲା ତ କାହାର ମୁଣ୍ଡ, ଆଉ କିଏ ବିକଳ ଚିତ୍କାର ଛାଡ଼ି ବଞ୍ଚାଇବାକୁ ଡାକୁଥିଲା। କେହି କିଛି ଭାବିବା ଆଗରୁ ଚାରିଆଡ଼େ ଖାଲି ଶବ ହିଁ ଶବ। ଯେଉଁମାନେ ବଞ୍ଚିଗଲେ ସେମାନେ ନିଜ ଲୋକଙ୍କୁ ଖୋଜିବାରେ ଲାଗି ପଡ଼ିଲେ। ବାହାନଗାରେ ଶୁଭିଲା ହାହାକାରର ଚିତ୍କାର। ଟ୍ରେନ୍ ଦୁର୍ଘଟଣାର ହୃଦୟ ବିଦାରକ ଶବ୍ଦ ଶୁଣି ଧାଇଁ ଆସିଥିଲେ ବାହାନଗା ଗାଁ ଲୋକ। ଦେବଦୂତ ସାଜି ସାହାଯ୍ୟ କରିବାରେ ହେଳା କରିନଥିଲେ। ଡେରି ନକରି ଦୁର୍ଘଟଣାଗ୍ରସ୍ତ ବଗି ଭିତରେ ପଶି ଆହତଙ୍କୁ ଉଦ୍ଧାର କରିଥିଲେ ଆଉ ଡାକ୍ତରଖାନା ପଠାଇଥିଲେ। ମହିଳାମାନେ ବି।